ଦୂତୀଙ୍କ ପାଇଁ ଏବେ ବି ପୂଜା ପାଠ ଚଳାଇଛନ୍ତି ବରୀ ବିଧାୟିକା ସୁନନ୍ଦା। ପ୍ରଥମ ଥରରେ ଦୂତୀ ସମସ୍ତଙ୍କୁ ନିରାଶ କରିଛନ୍ତି ସତ, କିନ୍ତୁ ଆଉ ଏକ ସୁଯୋଗ ଏବେ ବି ରହିଛି। ଦୂତୀଙ୍କ ଦ୍ୱିତୀୟ ସଫଳତାକୁ ନେଇ ସମଗ୍ର ଦେଶ ଏବେ ଆଶାବାଦୀ। 200 ମିଟର ପ୍ରତିଯୋଗିତାରେ ଦୂତୀଙ୍କ ସଫଳତା ପାଇଁ ଆଶାବାଦୀ ଅଛନ୍ତି ଗାଁ ଓ ପରିବାର ଲୋକେ।
ଯାଇଛି ଯେତେବେଳେ ମୋତେ ବି ସେ ଫୋନ୍ କରିକି ଜଣେଇ ନାହିଁ ବି, ଆମ ଘର ପରିବାର ବି ଆମେ ଜାଣିନାହୁଁ। ତମରିମାନଙ୍କ ଠାରୁ ଯାକ ଆମେ ଶୁଣିକି ଜାଣିଛୁ ଯେ ଦୂତୀ ଅଲମ୍ପିକ୍ ଯାଇଛି। କେଉଁ ତାରିଖରେ ଖେଳ କ'ଣ ମୁଁ ବି କିଛି ଜାଣିନାହିଁ। ଆପଣମାନଙ୍କୁ ପଚାରିକିନି ମୋର ଯେଉଁ ଜଗନ୍ନାଥଙ୍କୁ ଡାକିବାର କଥା ମୁଁ ଡାକିଛି। ସେ ଖେଳରେ ନିରାଶ କରିଛି, ମୁଁ ଆର ଖେଳକୁ ଆଶା କରିଛି।
100 ମିଟର ଦୌଡ଼ରେ ଭାରତକୁ ନିରାଶ କରିଛନ୍ତି ଦୂତୀ ଚାନ୍ଦ। ପ୍ରଥମ ରାଉଣ୍ଡରୁ ହିଁ ସେ ବିଫଳ ହୋଇଛନ୍ତି। ହିଟ୍ସରେ ସେ ସପ୍ତମ ସ୍ଥାନରେ ରହିଥିଲେ। ଏପରିକି ସେ ନିଜର ରେକର୍ଡରେ ମଧ୍ୟ ଉନ୍ନତି ଆଣିପାରିନାହାନ୍ତି। ହିଟ୍ସରେ ଦୂତୀଙ୍କ ଟାଇମିଂ ଥିଲା 11.54 ସେକେଣ୍ଡ ଓ ତାଙ୍କର ନିଜର ରେକର୍ଡ ରହିଛି 11.17 ସେକେଣ୍ଡ, ଯାହାକି ଏହା ହେଉଛି ଜାତୀୟ ରେକର୍ଡ। 100 ମିଟରରେ ଦୂତୀ ଭଲ କରିପାରିନଥିଲେ ମଧ୍ୟ ତାଙ୍କ ପାଇଁ ଆଉ ଏକ ସୁଯୋଗ ରହିଛି ବା ତାଙ୍କର ଆଉ ଏକ ଇଭେଣ୍ଟ ଏବେ ବି ମହଜୁଦ ଅଛି। 200 ମିଟର ଦୌଡ଼ରେ ମଧ୍ୟ ସେ ଭାଗ ନେବେ। ଦେଶର ଏକମାତ୍ର ଆଥଲେଟ୍ ଭାବେ ଦୂତୀ ଦୁଇଟି ଇଭେଣ୍ଟରେ ଭାଗ ନେବାର ସୁଯୋଗ ପାଇଛନ୍ତି। ଏପଟେ ଦୂତୀଙ୍କ ଦ୍ୱିତୀୟ ସଫଳତା ପାଇଁ ଦୂତୀଙ୍କ ଗାଁରେ ଆରମ୍ଭ ହୋଇଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଆଉ ପୂଜାରେ ବସିଛନ୍ତି ବରୀ ବିଧାୟିକା ସୁନନ୍ଦା ଦାସ ଓ ତାଙ୍କ ସ୍ୱାମୀ ଦେବେନ୍ଦ୍ର ଦାସ। ଦୂତୀଙ୍କ ମଙ୍ଗଳ କାମନାରେ ଭଜନ କୀର୍ତ୍ତନ ସହ ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ପ୍ରଥମ ଇଭେଣ୍ଟରେ ସେ ହାରିଯାଇଛନ୍ତି ସତ, କିନ୍ତୁ ଦ୍ୱିତୀୟ ଇଭେଣ୍ଟର 200 ମିଟର ପ୍ରତିଯୋଗିତାରେ ସେ ନିଶ୍ଚୟ ସଫଳ ହେବେ ବୋଲି ସମଗ୍ର ଦେଶବାସୀ ଆଶା ରଖିଛନ୍ତି। ଦୂତୀଙ୍କ ସଫଳତା ପାଇଁ ବରୀ ବିଧାୟିକା ସୁନନ୍ଦା ଦାସ ଓ ତାଙ୍କ ସ୍ୱାମୀ ତଥା ବରୀ ବିଜେଡ଼ିର ସଂଯୋଜକ ଦେବେନ୍ଦ୍ର ଦାସ ବି ମଧ୍ୟ ବହୁ ଆଶାୟୀ ଅଛନ୍ତି। ଖେଳରେ ହାର ଜିତ ରହୁଛି, ତେଣୁ ଦୂତୀଙ୍କ ଦ୍ୱିତୀୟ ସଫଳତା ପାଇଁ ଆମେ ବି ମଧ୍ୟ ମଙ୍ଗଳ କାମନା କରୁଛୁ। ଯାଜପୁରରୁ ରାକେଶ ଦାସଙ୍କ ରିପୋର୍ଟ।